ମା ଉତ୍ତରାଣୀ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସ ପକ୍ଷରୁ ବୈଠକ ଅନୁଷ୍ଠିତ। ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତରଫରୁ ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ମା ଉତ୍ତରାଣୀ ମନ୍ଦିର ପ୍ରାଙ୍ଗଣଠାରେ ସାଂଗଠନିକ ବୈଠକ ଅନୁଷ୍ଠିତ। ଏହି ବୈଠକରେ ଆଜି ଶତାଧିକ କର୍ମୀମାନେ ଉପସ୍ଥିତ ରହି କଂଗ୍ରେସକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ସମସ୍ତ କର୍ମୀମାନେ ଏକାଠି ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ମହିଳା କଂଗ୍ରେସ ସମ୍ପାଦିକା ମୀନାକ୍ଷୀ ପ୍ରଧାନଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ କର୍ମୀମାନେ ଯୋଗ ଦେଇଥିଲେ। ଚିଲିକା ନିର୍ବାଚନ ମଣ୍ଡଳୀର ଏକ୍ସ ଯୁବ କଂଗ୍ରେସ ସଭାପତି ବିପିନ ବିହାରୀ ବାରିକ, ସାଧାରଣ ସମ୍ପାଦକ କୁଳମଣି ସାହୁ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ମଜବୁତ କରିବା ପାଇଁ ଆଲୋଚନା କରିଛନ୍ତି। ବିଜେପି ଓ ବିଜେଡି ଯେଉଁଭଳି ଭାବରେ ରାଜ୍ୟରେ ଦରଦାମ ବଢ଼ାଇ ସାଧାରଣ ଲୋକଙ୍କୁ ଲୁଟୁଛି, ତା ନ କହିବା ଭଲ ବୋଲି କହିଛନ୍ତି ମହିଳା ସମ୍ପାଦିକା ମୀନାକ୍ଷୀ ପ୍ରଧାନ। ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ରାଜ୍ୟ ସରକାରକୁ ନିଶ୍ଚିନ୍ତ ଭାବରେ ଜବାବ ଦେବ। ଆଜି ଚିଲିକା ବ୍ଲକ ହରିପୁର ଗ୍ରାମ ପଞ୍ଚାୟତ ନୂଆ ପାଟଣା ଗ୍ରାମର 34 ଗୋଟି ଗ୍ରାମ ପଞ୍ଚାୟତରୁ 13 ଗୋଟି ଗ୍ରାମ ପଞ୍ଚାୟତ ଲୋକେ କଂଗ୍ରେସରେ ସାମିଲ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଡାକରା ଦେଇଛନ୍ତି। ହରିପୁର, ସୋରଣ, ମାନସିଂହପୁର, ଆଙ୍କୁଲା, ମୋରାମୋର, ହାଟ ପରଡିହ, ବିରିବାଡ଼ି, ନନ୍ଦପୁର, ନାଚୁଣୀ, ବଉଳାବନ୍ଧ, ନୀଳାଦ୍ରି ପ୍ରସାଦ ସମସ୍ତ ଗ୍ରାମ ପଞ୍ଚାୟତର କର୍ମୀମାନେ ଉପସ୍ଥିତ ରହି ଆଗକୁ ସଂଗଠନ ଜୋରଦାର ରହିବ ବୋଲି ଆଲୋଚନା ହୋଇଛି। ଆଗାମୀ ଦିନରେ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମକୁ ଯାଇ ଖୋର୍ଦ୍ଧା ଜିଲ୍ଲା ମହିଳା ସମ୍ପାଦିକା ମୀନାକ୍ଷୀ ପ୍ରଧାନ ଘର ଘର ସମସ୍ତ ସମସ୍ୟା ବୁଝିବେ ଓ ଲୋକଙ୍କ ଦୁଃଖ ସୁଖରେ ଠିଆ ହୋଇ ପାଖରେ ରହିବେ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଉତ୍କଳ ମିଡିଆ,